ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବ୍ରହ୍ମପୁର ଗୋଲନ୍ଥରା ଥାନା ଅଞ୍ଚଳରେ ହୋଇଥିବା ଦୁଇ ନାବାଳିକାଙ୍କ ଗଣଦୁଷ୍କର୍ମ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରି ଯୁବକ ଦୁଇ ନାବାଳିକାଙ୍କୁ 2 ଦିନ ଧରି ତିନୋଟି ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନେ ଜିଲ୍ଲା ବାହାରକୁ ଫେରାର ହେବା ସମୟରେ ଚାରି ଜଣଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି ଗୋଲନ୍ଥରା ଥାନା ପୋଲିସ। ଦୁଇ ନାବାଳିକାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିବା କୁହାଯାଇଛି ଏବଂ ବ୍ରହ୍ମପୁର ଏସ୍ପି ଏହି ସୂଚନା ଦେଇଛନ୍ତି। ସେପଟେ ଗୋଲନ୍ଥରା ଥାନା ଅଞ୍ଚଳରେ ହୋଇଥିବା ଦୁଇ ନାବାଳିକାଙ୍କ ଗଣଦୁଷ୍କର୍ମ ଘଟଣାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାକୁ ନିନ୍ଦା କରିବା ସହ ବ୍ରହ୍ମପୁରରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଛି। ବରିଷ୍ଠ ବିଜେଡି ନେତ୍ରୀ ତଥା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ପୂର୍ବତନ ବିଧାୟକ ଓ ବିଧାୟିକାମାନେ ଏହି ଟିମ୍ରେ ବ୍ରହ୍ମପୁରରେ ପହଞ୍ଚି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡାଦେଶ ସହ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ବୋଲି, ଲୋକଙ୍କୁ ସୁରକ୍ଷା ଦେବାରେ କାମ କରୁ ବୋଲି ଏହି ଟିମ୍ ଦାବି କରିଛି।
सेक्शन 70 BNS और पोक्सो एक्ट ରେ 11 सेक्शंस ରେ एफआईआर ହେଇଛି। ଏବେ ଗୋଲନ୍ଥରା ପୁଲିସ ସେ ଚାରି ଜଣ ଆକ୍ୟୁଜଡକୁ ଧରାହେଇଛି। ତାଙ୍କର ବି ମେଡିକାଲ କରାହେଇଛି, ଭିକ୍ଟିମର ମେଡିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମକୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାକୁ ପ୍ରଡ୍ୟୁସ୍ କରାଯାଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜଡ ଯେତେବେଳେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହୋଇଛନ୍ତି।
ଥାନା ଅନ୍ତର୍ଗତ 2 ଜଣ ଭଉଣୀଙ୍କୁ ଗଣଦୁଷ୍କର୍ମ କରାହେଇଛି ରାତି ସାରା ଗୋଟେ ପରିତ୍ୟକ୍ତ ଘର ଭିତରେ। ଏବଂ ତାର ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ କଥା ଜାଣିଲେ, ସେ ତୁରନ୍ତ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଲେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ। ଆଜି ଗଞ୍ଜାମ ଜିଲ୍ଲାରେ 11 ମାସ ଭିତରେ 8000ରୁ ଉର୍ଦ୍ଧ୍ୱ ଅପରାଧ ହେଲାଣି, କିନ୍ତୁ ତାର କୌଣସି ଫଳାଫଳ ଏପର୍ଯ୍ୟନ୍ତ ବାହାରି ନାହିଁ।
ସେମାନଙ୍କ ଯେଉଁଭଳି ଭାବେ ସାହସ ପଡ଼ିଛି, ପ୍ରତ୍ୟେକ ଦିନ ଅପରାଧ ଘଟାଇବା ପାଇଁ ସେମାନେ ପଛକୁ ଯାଉନାହାନ୍ତି, ପଛଘୁଞ୍ଚା ଦେଉନାହାନ୍ତି। ଏବଂ ଯେଉଁ ସରକାର ନାରୀମାନଙ୍କୁ ଏବଂ ଛୁଆମାନଙ୍କୁ ସୁରକ୍ଷା ଦେବା ନାଁରେ ଆଜି ସରକାରକୁ ଆସିଥିଲେ, ଆଜି ସେମାନେ ବିଫଳ ହୋଇଛନ୍ତି। ଆଜି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ ଏବଂ
ସବୁ କଥା ସତ୍ତ୍ୱେ ପୋଲିସ ସଚେତନ ହେଉନାହାନ୍ତି, ସେଇ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ବିଭିନ୍ନ ଯାତ୍ରାରେ, ମେଳାରେ ଛୋଟ ଛୋଟ କୁନି ଝିଅମାନେ ଭିକ୍ଟିମାଇଜ ହେଉଛନ୍ତି ଏବଂ ତାଙ୍କୁ ଗଣଦୁଷ୍କର୍ମ କରାଯାଉଛି। ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନେବା ପାଇଁ ଆମେ ସରକାରଙ୍କୁ ଦାବି ଜଣାଉଛୁ।
ଧାନ କାଣବିକାରେ ବ୍ୟାପକ ଅନିୟମିତତା। ମଣ୍ଡି ଅଛି, ଚାଷୀଙ୍କ ଟୋକନ ବି ଅଛି, ମଣ୍ଡିରେ ଚାଷୀଙ୍କ ଧାନ ବି ପଡ଼ିଛି। ହେଲେ ଦିନକୁ ଦିନ ଧରି ରହିଛି, ମାର୍କେଟକୁ ୟାର୍ଡକୁ ଆସୁନାହାନ୍ତି ମିଲର୍ସ କି ଚାଷୀଙ୍କ ଠାରୁ କିଣୁନାହାନ୍ତି ଧାନ। ଗୋଟିଏ ପଟେ କାଳବୈଶାଖୀ ତାଣ୍ଡବ, ଅଦିନିଆ ବର୍ଷାରେ ଚାଷୀ ବହୁ କଷ୍ଟରେ ଧାନକୁ ସୁରକ୍ଷିତ କରି ମଣ୍ଡିକୁ ବିକ୍ରି କରି ଆଣୁଛନ୍ତି। କିନ୍ତୁ ମଣ୍ଡିରେ ଆର୍ଏମ୍ସି, ଖାଦ୍ୟ ଏବଂ ଯୋଗାଣ ବିଭାଗ, ପେକ୍ସ କର୍ମଚାରୀଙ୍କ ପରିଚାଳନାଗତ ତ୍ରୁଟି ଏବଂ ମିଲର୍ସଙ୍କ ସହିତ ମଧୁଚନ୍ଦ୍ରିକା ସ୍ଥାପନ ଯୋଗୁଁ ମଣ୍ଡିରେ ଧାନର ଅଭାବୀ ବିକ୍ରି ଦେଖାଦେଉଛି। ଏଭଳି ଧାନ ଅଭାବୀ ବିକ୍ରି ନେଇ ପୁଣି ଥରେ ହୀରାକୁଦ କମାଣ୍ଡ ଏରିଆ ଅତାବିରା ମାର୍କେଟ ୟାର୍ଡରେ ଚାଷୀମାନେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଉପଜିଲ୍ଲାପାଳ, ଏସିସିଓ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ସଫଳ ନ ହେବାରୁ ଉପଜିଲ୍ଲାପାଳ ଓ ଏସିସିଓଙ୍କୁ ଚାଷୀମାନେ ଘେରାଉ କରି ସୁରୁଖୁରୁରେ ଧାନ ବିକ୍ରି କରିବାକୁ ଦାବି କରିଥିଲେ। ପରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଖବର ପାଇ ଅତାବିରା ମାର୍କେଟ ୟାର୍ଡକୁ ଆସି ପ୍ରଶାସନିକ ଅଧିକାରୀ ଓ ଚାଷୀଙ୍କ ସହିତ ତ୍ରିପାକ୍ଷିକ ଆଲୋଚନା କରି ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ଶୁଖା ଧାନ ଯଦି ନାଇଁ ନେବା ବେଲେ ଯେନ୍ ଉଦା ଧାନ, ଯେନ୍ କୁହା ଧାନ ଯେନ୍ ଆଉଛେ ଆର୍ ମିଲ୍ ମାନକେ ପଡଲା, ଇ ଆମର ମାର୍କେଟ ନୁ ପଡିଛି, ସେ ଧାନ କେନ୍ତା କରାଯିବା ଯେ ସେଥି ପଛେ ଜଣା ପଡେ।
ବୋଲେ ଏମାନେ ସିରିଆଲ ଅନୁସାରେ 14 ତାରିଖ ନୁ ଧରିକରି ଆଗକେ ଆଗକେ ବିକତେ ଯାଅ। ଯଦି ନେକ୍ସଟ ଟାଇମ ଯଦି ଭୁଲ କରବେ, ଆଗକେ କଥା ବଢବା। ମୁଁ 2 ଏକର କରୁଛେ।
ଅଦିନିଆ ବର୍ଷାରେ ଚାଷୀଙ୍କ ବିଭିନ୍ନ ସମସ୍ୟା ରହିছে, ଯେନ୍ଥିରେ ଆମେ ଆଜି ସବୁ ମାର୍କେଟକେ ଯାଉଛୁ। ଆମର ସାଙ୍ଗେ ଉପଜିଲ୍ଲାପାଳ ବି ଅଛନ୍, ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ମାନେ ବି ଅଛନ୍, ଯେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଚାଷୀର ଧାନଟା କେନ୍ତାରି ସୁରୁଖୁରୁରେ ଯିବା ବୋଲିକିରି।
ଲୋକଙ୍କ ସହିତ ଆମେ କଥା ହେଲୁ। କଥା ହେଲା ପରେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ପ୍ରାୟୋରିଟି ବେସିସ୍ରେ ଯେନ୍ଟା ଅଛି, ଯେ ଡେ ବେସିସ୍ରେ କେନ୍ସି ଟୋକନ୍ ଲ୍ୟାପ୍ସ ନାଇଁ ହେବା, ସେଟାକେ ପ୍ରାୟୋରିଟି ଦେଇକିରି ଲୋକମାନଙ୍କର ଧାନମାନଙ୍କୁ ଉଠାଇବା। ଆକର୍ଡ଼ିଂଲି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯେନ୍ ଅଧିକାରୀମାନେ ଆଇଛନ୍, ତାଙ୍କ ମିଲର ସହିତ ଯେତେ ମିଲର୍ସ ଟ୍ୟାଗ୍ ହେଇଛେ ଅତାବିରା ମାର୍କେଟ ୟାର୍ଡ଼ରେ, ସମସ୍ତଙ୍କୁ ଫୋନ୍ କରିକରି ଗାଡ଼ିଟାକେ ତାଙ୍କର ଯେନ୍ ଟାର୍ଗେଟ୍ ଅଛି, ଟାର୍ଗେଟଟାକେ ଆଟଲିଷ୍ଟ ମାନେ ଆଗାମୀ 2-3 ଦିନ ଭିତରେ କ୍ଲିୟର କରିବେ।
ଓମାନରେ ଓଡ଼ିଆ ପୁଅଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଅନ୍ତର୍ଗତ କୁଳିଗାଁ ଅଞ୍ଚଳର ନିତ୍ୟାନନ୍ଦ ମହାଲିକ ଓମାନରେ ଏକ ହୋଟେଲରେ ରହି ଦୀର୍ଘ ଦିନ ହେଲା କାମ କରୁଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତଦେହ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି ସ୍ତ୍ରୀ ଓ ପରିବାର ଲୋକେ। ଏନେଇ ଆଜି ତାଙ୍କ ପରିବାର ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି କିଭଳି ମୃତଦେହ ଆସିବ ସେ ନେଇ ଆଲୋଚନା କରିଛନ୍ତି। ନିତ୍ୟାନନ୍ଦ ଦୀର୍ଘ 15 ବର୍ଷ ହେବ ଓମାନରେ ରହି କିଚେନରେ କାର୍ଯ୍ୟ କରୁଥିଲେ। ଗତକାଲି ପରିବାର ସହିତ କଥା ହୋଇଥିଲେ, ହେଲେ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରି ମେଡିକାଲ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଦିଆଯାଇଛି।
ମୋ ସ୍ୱାମୀ ଆଜିକି 15 ବର୍ଷ ଧରି ବାହାରେ ଓମାନରେ ରହୁଛନ୍ତି। ଏମିତି 2 ବର୍ଷକୁ ଥରେ ଲେଖା ଯିବା ଆସିବା କରନ୍ତି। ଯିବାର ଏଇ 6 ମାସ ହେଲା। କାଲି ମୁଁ କଥା ହେଇଥିଲି, 10ଟା ବେଳେ କଥା ହେଇଥିଲି ଯେ ମୋ ଦେହ ଖରାପ ରହୁଛି। ମୁଁ କହିଲି, ଯଦି ଦେହ ଖରାପ ରହୁଛି ମେଡ଼ିକାଲ ଯାଆନ୍ତୁ। ନା, ଏବେ ଇଦ୍ ପର୍ବ ଚାଲିଛି, ମୁଁ ଯାଇପାରିବିନି, ପର୍ବ ସରିଲେ ମୁଁ ମେଡ଼ିକାଲ ଯିବି। ପୁଣି କାଲି 3:30 ବେଳେ ଫୋନ୍ କଲେ। ଫୋନ୍ କରି କହିଲେ ମୋ ଦେହ ଭଲ ନାହିଁ, ମୁଁ ରୁମ୍କୁ ଯା, ରୁମ୍କୁ ଗଲା ପରେ ମୁଁ ରେଷ୍ଟ ନେଇକି ତୋ ପାଖକୁ ଫୋନ୍ କରିବି। ଚାହିଁ ଚାହିଁ ରାତି 9ଟା ହେଲା, ଫୋନ୍ କଲେନି କି ଭିଡ଼ିଓ କଲ୍ କଲେନି। ମୁଁ ରାତି 9ଟା ବେଳେ ମୋବାଇଲ ଧରି ଭିଡ଼ିଓ କଲ୍ କରିବା ପାଇଁ ଚାହିଁଲା, ହୋଟେଲର ମ୍ୟାନେଜର ମୋ ପାଖକୁ ଫୋନ୍ କଲେ। କହିଲେ କି ଆପଣ ନିତ୍ୟାନନ୍ଦର କ'ଣ ହେବେ? ମୁଁ କହିଲି ତାଙ୍କ ସ୍ତ୍ରୀ ହେବି। ନିତ୍ୟାନନ୍ଦଙ୍କ ଦେହ ଖରାପ ଥିଲା, ଆମେ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରୁ ପୁଣି ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ହାର୍ଟରୁ ପୁଣି ଡେଥ୍ ହେଲା।
ଜଣେ ରେସିଡେଣ୍ଟ ଓମାନରେ କାମ କରୁଥିଲେ ସିନ୍ସ ଲାଷ୍ଟ 15 ଇୟର କୁକ୍ ହିସାବରେ। କାଲି ସନ୍ଧ୍ୟାରେ ଆରାଉଣ୍ଡ 6:30 ତାଙ୍କ ଚେଷ୍ଟ ପେନ୍ ହେଇଥିଲା, ଯୋ କି ଓମାନରେ ଆମେ ଯୋଉ କଥା ହେଲୁ, ତା ଯୋଉ ଇନଫର୍ମେସନ ପାଇଲା ତା ଅନୁସାରେ ତାଙ୍କର ଆରାଉଣ୍ଡ 6:30 ଚେଷ୍ଟ ପେନ୍ ହେଲା। ତାପରେ ହସ୍ପିଟାଲକୁ ନେଲେ, ତାପରେ ତାଙ୍କର ଡେଥ୍ ହେଇଛି। ତ ସିନ୍ସ ଲାଷ୍ଟ ନାଇଟ୍ 10 PM ଠାରୁ ବଡି ସେଠି ମର୍ଚୁରୀରେ ଅଛି। Already we have communicated this message to Labor Department. ତ Labor Department और Ministry of External Affairs संगे ଆମେ ଯୋଗାଯୋଗରେ ଅଛୁ। We are trying ତାଙ୍କର ବଡି ଇଣ୍ଡିଆକୁ ବାପସ ଆଣିବା ପାଇଁ।
ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରିଛି। ଏ ଉପଲକ୍ଷରେ ପ୍ରତି ଜିଲ୍ଲାରେ ଆସନ୍ତା 12 ତାରିଖରୁ 18 ତାରିଖ ଯାଏଁ ବିକାଶ ମେଳାର ଆୟୋଜନ କରାଯାଉଛି। ଏହାକୁ ସଫଳ କରିବାକୁ ପ୍ରଭାରୀ ମନ୍ତ୍ରୀ ଭାବରେ ସୂର୍ଯ୍ୟବଂଶୀ ସୂରଜଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏ ଅବସରରେ ଆଜି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯାଜପୁର ଗସ୍ତରେ ଆସି ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହ ବିକାଶ ମେଳାର ଖସଡ଼ା ପ୍ରସ୍ତୁତ କରିଥିଲେ। ବର୍ଷକ ମଧ୍ୟରେ ଏହି ନୂତନ ବିଜେପି ସରକାରଙ୍କ ଅମଳରେ କ'ଣ ସବୁ କାର୍ଯ୍ୟ ସମ୍ପାଦନ ହୋଇଛି ଏବଂ ଆଗକୁ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ସେ ବିଷୟରେ ଆଲୋକପାତ କରିଥିଲେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବୟବନ୍ଦନା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ମେଗା ପ୍ରକଳ୍ପ ଜରିଆରେ ପାନୀୟ ଜଳ ଯୋଗାଣ ଯୋଜନା, ପଞ୍ଚସଖା ଶିକ୍ଷା ଯୋଜନା, ସୁଭଦ୍ରା ଯୋଜନା, ପୋଷଣ ଅଭିଯାନ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଗ୍ରାମାଞ୍ଚଳରେ ବିଦ୍ୟୁତୀକରଣ ଯୋଜନା, ରୁରାଲ ପାର୍କ ଯୋଜନା ଆଦିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ପୂର୍ତ୍ତି ତଥା ସରକାରଙ୍କର ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା, ଫ୍ଲାଗସିପ୍ ସ୍କିମ୍ ଯୋଉଟା ରହିଲା, ତାହାର କେତେ ଅନ୍ତର୍ଭୁକ୍ତୀକରଣ ଅଛି, ତଳେ ତୃଣମୂଳ ସ୍ତରରେ ତାହା କେତେ ଲୋକଙ୍କ କାମରେ ଲାଗୁଛି, ଜିଲ୍ଲାର ବିଭିନ୍ନ ଡିପାର୍ଟମେଣ୍ଟକୁ ଏକା ସାଙ୍ଗରେ ବସେଇକି ସେ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହେଇଥିଲା। ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରିକି ବିଧାୟକ ମାନେ ଉପସ୍ଥିତ ରହିଥିଲେ, ଅନ୍ୟାନ୍ୟ ଜନପ୍ରତିନିଧି ମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଫଳର ରାଜା ଆମ୍ବର ସିଜନ। ଆମ୍ବ କହିଲେ ଆମ ଆଗକୁ ହଳଦିଆ ପାଚିଲା ରସାଳ ଆମ୍ବର ଚିତ୍ରଟିଏ ସାମ୍ନାକୁ ଆସେ, କିନ୍ତୁ ଆମେ କହୁଛୁ ଗୋଲାପୀ ଏବଂ ବାଇଗଣୀ ରଙ୍ଗର ଆମ୍ବ, ଯାହାର ନାମ ମିୟାଜାକି ଆମ୍ବ। ଆନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ କେଜି ପ୍ରତି 1.5ରୁ 2 ଲକ୍ଷ ଟଙ୍କା। ଏହା ବିଶ୍ୱର ସବୁଠାରୁ ଅଧିକ ଦାମିକିଆ ଆମ୍ବ ବୋଲି କୁହାଯାଏ। ମୂଳତଃ ଏହି ଆମ୍ବ ଜାପାନର। ତେବେ ଆମେ ଏହି ବିଦେଶୀ ମିୟାଜାକି ଆମ୍ବ ଏବେ ନବରଙ୍ଗପୁର ଜିଲ୍ଲାରେ ଉପଲବ୍ଧ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଡେଙ୍ଗାତୋଟା ଗୁଡ଼ା ଗାଁରେ ଶୋଭାବର୍ଦ୍ଧନ କରୁଛି ମିୟାଜାକି ଆମ୍ବ। ଦେଖିବା ଏହି ରିପୋର୍ଟ।
ବର୍ତ୍ତମାନ ଫଳର ରାଜା ଆମ୍ବର ସିଜିନ୍। ଆମ୍ବ କହିଲେ ଆଖି ଆଗକୁ ଆସେ ହଳଦିଆ ପାଚିଲା ରସାଳ ଆମ୍ବର ଚିତ୍ରଟିଏ, କିନ୍ତୁ ଆମେ କହୁଛୁ ଗୋଲାପୀ ଓ ବାଇଗଣୀ ରଙ୍ଗର ଆମ୍ବ, ଯାହାର ନାମ ମିୱାଜାକି ଆମ୍ବ। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ କେଜି ପ୍ରତି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେହି ମିୱାଜାକି ଆମ୍ବ ଏବେ ନବରଙ୍ଗପୁର ଜିଲ୍ଲାରେ ଉପଲବ୍ଧ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଡେଙ୍ଗାତୋଟାଗୁଡ଼ା ଗାଁରେ ଶୋଭା ବର୍ଦ୍ଧନ କରୁଛି ଏହି ଆମ୍ବ।
ଅଗ୍ରଣୀ ଚାଷୀ ସୁଧାଂଶୁ ପାଢ଼ୀ ପରୀକ୍ଷଣ ଭିତ୍ତିରେ ନିଜ ଫାର୍ମରେ ଏହି ଆମ୍ବ ଚାଷ କରିଛନ୍ତି। ଜିଲ୍ଲା ଉଦ୍ୟାନ ବିଭାଗ ସହାୟତାରେ ସୁଧାଂଶୁଙ୍କ ଫାର୍ମରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇଛି। ବୁନ୍ଦା ଜଳସେଚନ ପାଇଁ ସେ 60% ରିହାତି ପାଇଛନ୍ତି। ବୁନ୍ଦା ଜଳସେଚନ ବ୍ୟବସ୍ଥା ଯୋଗୁଁ ଗଛକୁ ଉଭୟ ଖତ, ସାର ସହ ପାଣି ନିୟମିତ ବ୍ୟବଧାନରେ ମିଳିପାରୁଛି, ଯାହାଦ୍ୱାରା ଗଛକୁ ଠିକ୍ ପୋଷଣ ମିଳିପାରୁଛି। ଗତ 2023ରେ ଏକ ନର୍ସରୀରୁ ପ୍ରତି ଚାରା 2100 ଟଙ୍କାରେ କିଣି ଆଣି ନିଜ ଫାର୍ମରେ ସେ ଲଗାଇଥିଲେ। ଆଉ 2 ବର୍ଷ ମଧ୍ୟରେ ଗଛରେ ଫଳ ଧରିପାରିଛି। ଏହାର ରକ୍ଷଣାବେକ୍ଷଣ ଓ ଯତ୍ନ କିପରି ନିଆଯିବ, ସେ ନେଇ ଡିଜିଟାଲ ମିଡିଆର ସହାୟତା ନେଇଥିଲେ। ଏଭଳି ବିରଳ କିସମ ଆମ୍ବ ଚାରା ରୋପଣ ସହ ଗଛର ଯତ୍ନ ନେଇଥିବା ଫାର୍ମ କର୍ମଚାରୀ ବି ଖୁସି ହେବା ସହିତ ତାର ସୁରକ୍ଷାରେ ଲାଗିପଡ଼ିଛନ୍ତି।
ଜାଣିନଥିଲି ମିୟାଜାକି ମ୍ୟାଙ୍ଗୋଟା କ'ଣ, ମୁଁ ଶୁଣିଥିଲି। ତାପରେ ୟୁଟ୍ୟୁବରେ ଦେଖିଲାରୁ ଜାଣିପାରିଲୁ ଯେ ଏ ମ୍ୟାଙ୍ଗୋର ପ୍ରାଇସଟା କ'ଣ, କେଉଁ ଟାଇପ୍ର ରହୁଛି। ସେଠୁ ପ୍ରେରଣା ପାଇକି ଆମେ ମିୟାଜାକି ମ୍ୟାଙ୍ଗୋ ଲଗେଇଥିଲୁ। ତାପରେ ଯତ୍ନ ନେବାଟା କ'ଣ, ଔଷଧ ପକାଇବାକୁ ପଡ଼ିବ, ଛିଞ୍ଚିବାକୁ ପଡ଼ିବ, ଖତ ଦେବାକୁ ପଡ଼ିବ, ସେସବୁ ଜିନିଷ ବି ଆମେ ୟୁଟ୍ୟୁବରୁ ହିଁ ଶିଖିପାରୁ।
ମାଲିକ କହିବାରୁ ତାକୁ ଯତ୍ନ କଲୁ ଆର୍ ଖତ ଦେଲୁ, ସାର ଦେଲୁ, ଆରି ଜିଆଁ ଖତ, ଗୋବର ଖତ ଦେଲୁ, ପାଣି କାଞ୍ଜି ତାକୁ ବ୍ୟବସ୍ଥା କରୁଛୁ ଆରି।
ଆମେ ତ ଲାଇଫରେ କେବେ ଦେଖିନଥିଲୁ କି ଏଇଟା ଶୁଣିନଥିଲୁ। ଏଇଟା ପ୍ରଥମ ଥର ଏଇଟା ମିୟାଜାକି ଆମଟା ଆମେ ଦେଖିବା ପାଇଛୁ। ଆମେ ତା ପ୍ରାଇସ୍ ଶୁଣିଲା, ଆମେ ଜଣେ କହିଲେ ଯେ 2 ଲକ୍ଷ 50। ଆମେ ଦେଶିଆ ଗାଁର ଲୋକ, ଆମେ କି 2 ଲକ୍ଷ 50 ହେବ ଏଇ ଆମଟା।
ପ୍ରଥମ ଥର ପାଇଁ ମିୱାଜାକି ଆମ୍ବ ଚାଷ କରିପାରିଥିବାରୁ ସୁଧାଂଶୁ ପାଢ଼ୀ ବେଶ୍ ଖୁସି। ସୁଧାଂଶୁ ନିଜ ଫାର୍ମରେ କେଶର, ଚୌସା, ଆଲଫାନ୍ସୋ ଆମ୍ବ ସହ ପିଜୁଳି ଚାଷ କରନ୍ତି। ତେବେ ମିୱାଜାକି ଆମ୍ବ ଚାଷ କରି ସେ ନୂତନ ପରୀକ୍ଷଣ କରିଛନ୍ତି। ମିୱାଜାକି ଆମ୍ବର ଦର ଅନ୍ତର୍ଜାତୀୟ ବଜାରରେ ଚଢ଼ା ଦର ଥିବା ସତ୍ତ୍ୱେ ପ୍ରଥମ ଆମ୍ବକୁ ସେ କମ୍ ଦରରେ ସ୍ଥାନୀୟ ବଜାରରେ ବିକ୍ରି କରିବେ ବୋଲି କହିଛନ୍ତି। ସୁଧାଂଶୁଙ୍କ ମିୱାଜାକି ଆମ୍ବ ଚାଷର ସଫଳତା ଅନ୍ୟ ଚାଷୀଙ୍କୁ ପ୍ରେରଣା ଯୋଗାଇବ ବୋଲି ଜିଲ୍ଲା ଉଦ୍ୟାନ ବିଭାଗର ଉପକୃଷି ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ତ ଅଳ୍ପ 30, 35, 40 କେଜି ଆସିଛି। ଆଉ ଲୋକାଲ ଲୋକ ଆର ଟେଷ୍ଟ ଦେଖନ୍ତୁ ବୋଲିକି ମୁଁ ଲଗାଇବାର କାରଣ ଏଟା। ନେକ୍ସଟ ଇୟର ଆଉ ଥରେ ପୁଣି ଆଉ 100 ଗଛ ଲାଗିବ। 100 ଗଛ ଲାଗିଲା ପରେ, ଫ୍ରୁଟିଂ ଆସିଲା ପରେ ମୁଁ ତାର ମାର୍କେଟିଂ ବିଷୟ ଚିନ୍ତା କରିବି।
ମିୟାଜାକି ଆମ୍ବ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେହେତୁ ତାର ରେଟ୍ ଭଲ ଅଛି, ବହୁତ ହାଇ ରେଟ୍ ଅଛି, 2 ଲକ୍ଷ ଟଙ୍କା ତାର ରେଟ୍ ଅଛି କେଜି। ଆଉ ତାର ଟେଷ୍ଟ ଭଲ, ଏସିଡ୍ କଣ୍ଟେଣ୍ଟ ନାହିଁ। ଯେଉଁଗୁଡ଼ାକ ଆପଣ ପାରାମିଟର, ସେ ପାରାମିଟର ଗୁଡ଼ାକ ଆପଣ ଠିକ୍ ଠିକ୍ ଆପଣ ମିୟାଜାକି ଆମ୍ବରେ ମିଳୁଛି।
ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ସୁଧାଂଶୁ ଜଣେ ପ୍ରେରଣା କହିଲେ କିଛି ଭୁଲ ହେବ ନାହିଁ। ନବରଙ୍ଗପୁର ଜିଲ୍ଲାର ଯୋଉ ପାରମ୍ପରିକ ଚାଷ କରିନା ଚାଷୀ ରହିଯାଉଛନ୍ତି, ତାହାଠୁ ଟିକିଏ ଗୋଟିଏ ପାଦ ଆଗକୁ ଫଳ ଚାଷ, ବିଭିନ୍ନ ପ୍ରକାର ଫଳ ଚାଷ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ହେଇପାରିବ, ତାହା ପ୍ରମାଣ କରିକି ଦେଖାଇଛନ୍ତି ସୁଧାଂଶୁ ପାଢ଼ୀ। ନବରଙ୍ଗପୁର ଡେଙ୍ଗାତଡ଼ାଗୁଡ଼ାରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନ ଉପରେ ରଷିଆର ସବୁଠୁ ବଡ଼ ଆକ୍ରମଣ। ଏକାଥରକେ ସାରା ୟୁକ୍ରେନ ଉପରେ ଆକ୍ରମଣ କରିଛି ଏବଂ ବଡ଼ କଥା ହେଉଛି କି ଏକାଥରକେ 472ଟି ଡ୍ରୋନ୍ ଏବଂ 40ଟି ମିଜାଇଲ ଛାଡ଼ିଛି ରଷିଆ। ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଯେତେବେଳେ ୟୁକ୍ରେନ ଆଟାକ୍ କରିଥିଲା ରଷିଆ ଉପରେ ଏବଂ ଏୟାର ସ୍ପେସ୍ଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଯେଉଁଭଳି ଭାବରେ ବିସ୍ଫୋରଣ ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା କି ନିଶ୍ଚିତ ଭାବରେ ପୁତିନ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ପୁତିନ ଘନ ଘନ ବୈଠକ ଡାକିଥିଲେ, ତାଜୁବ ହୋଇଯାଇଥିଲେ ପୁତିନ ଯେଉଁଭଳି ଭାବରେ ୟୁକ୍ରେନ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଏବଂ ତାର ପ୍ରତି ଜବାବ ବର୍ତ୍ତମାନ ସମୟରେ ରଷିଆ ଦେଇଛି। 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 80 ଜଣ ଆହତ ହୋଇଛନ୍ତି। ଅନେକ ଦେଖିବା କି ଧ୍ୱଂସ ବିଧ୍ୱସ୍ତ ବିଲ୍ଡିଂ ତଳେ ଅନେକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା ମଧ୍ୟ କରାଯାଉଛି। ଏୟାରବେସ୍ ଉପରେ ଆକ୍ରମଣ ପରେ ରଷିଆ ଦେଇଛି ଏଭଳି, ଦର୍ଶକ ବନ୍ଧୁ, କଡ଼ା ଜବାବ। ୟୁକ୍ରେନ ଉପରେ ରୁଷର ଭୟଙ୍କର ଆକ୍ରମଣ, ଅର୍ଥାତ୍ ଆମେ ଯାହା ଅନୁମାନ କରୁଥିଲୁ ଏବଂ ତାହା ଏକଦମ ଦେଖିବା କି ସତ। ଏବଂ ଯୋଉ କଥା ବିଶେଷଜ୍ଞମାନେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲେ କି ପୁତିନ କେବେ ଛାଡ଼ିବେନି, ରଷିଆ ନିଶ୍ଚିତ ଭାବରେ 2 ସପ୍ତାହ ଭିତରେ କଡ଼ା ଜବାବ ଦେବ। ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହ ଯାଇନି ଏବଂ ୟାର ଭିତରେ ବଡ଼ ଆକ୍ରମଣ କରିଦେଇଛି ବର୍ତ୍ତମାନ ରଷିଆ। ପୁତିନ ପୁରା ଷ୍ଟ୍ରାଟେଜି କରିଛନ୍ତି, ୟୁକ୍ରେନ ଉପରେ ଆଟାକ୍ କରିଛନ୍ତି। ୟୁକ୍ରେନ କିଛି ଦିନ ତଳେ ରୁଷରେ ଅତି ସାଂଘାତିକ ଭାବରେ ଡ୍ରୋନ୍ ଆକ୍ରମଣ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା, ଯାହାର ପ୍ରତି ଜବାବ ବର୍ତ୍ତମାନ ସମୟରେ ରଷିଆ ଦେଇଛି। ରୁଷ ଗତକାଲି ରାତିରେ ୟୁକ୍ରେନ ରାଜଧାନୀ କିଭ୍ ସମେତ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବର୍ଷା କରିଛି। ୟୁକ୍ରେନ ବାୟୁସେନା ଏନେଇ ଏକ ବିବୃତ୍ତି ଜାରି କରିଛି ଏବଂ କୁହାଯାଉଛି କି ମଧ୍ୟରାତ୍ରି ପରେ ରଷିଆ ପ୍ରାୟ 5 ଘଣ୍ଟା ଧରିକି ସ୍ଥଳଭାଗ, ଆକାଶ ଏବଂ ସମୁଦ୍ରରୁ ୟୁକ୍ରେନର ସହରକୁ ଟାର୍ଗେଟ କରି 407ଟି ଡ୍ରୋନ୍ ଏବଂ 46ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏଥିରେ 40ଟି କ୍ରୁଜ୍ ମିସାଇଲ୍ ଏବଂ 6ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ରଷିଆର ଆକ୍ରମଣରେ ୟୁକ୍ରେନର 6 ଜଣଙ୍କ ଜୀବନ ଯାଇଛି, ଶତାଧିକ
ବ୍ରେକ୍ ପରେ ସ୍ୱାଗତ। ଭାରତକୁ ବିଶ୍ୱର ଏକ ଅଗ୍ରଣୀ ରାଷ୍ଟ୍ର କରିବାକୁ ହେଲେ ଦେଶକୁ ବ୍ୟବସାୟ କ୍ଷେତ୍ରରେ ଅଗ୍ରଣୀ ହେବା ପାଇଁ ଆବଶ୍ୟକ। ଆଉ ବ୍ୟବସାୟ ଅନୁକୂଳ ରାଷ୍ଟ୍ର କରିବାକୁ ହେଲେ କିଭଳି ସହଜରେ କାରଖାନା ପ୍ରତିଷ୍ଠା ହୋଇପାରିବ, ଆବଶ୍ୟକ ଅନୁମତି କିଭଳି ଶୀଘ୍ର ମିଳିପାରିବ, ସେସବୁର ଆବଶ୍ୟକତା ରହିଛି। ଏସବୁକୁ ଦୃଷ୍ଟିରେ ରଖି ମୋଦି ସରକାର ଗତ 11 ବର୍ଷରେ ଅନେକ ପଦକ୍ଷେପ ନେଇଛନ୍ତି। ବ୍ୟବସାୟୀଙ୍କ ପାଇଁ ରେଡ୍ ଟେପ୍ ସିଷ୍ଟମରୁ ରେଡ୍ କାର୍ପେଟ୍ ସିଷ୍ଟମ କରିଛନ୍ତି ମୋଦି ସରକାର। ଦେଖିବା ଏହି ବିଶେଷ ରିପୋର୍ଟ।
ଭାରତରେ ବ୍ୟବସାୟ କରିବାକୁ ହେଲେ ଏକାଧିକ ସରକାରୀ ଅନୁମତିର ଆବଶ୍ୟକତା ପଡୁଥିଲା। ସରକାରୀ ନାଲି ଫିତା ଫାଇଲ ଭିତରେ ବର୍ଷ ବର୍ଷ ଧରି ବ୍ୟବସାୟ ଅନୁମତି ଚାପି ହୋଇ ରହିଯାଉଥିଲା। ଏଣୁ ଭାରତରେ ଅନେକ ସୁଯୋଗ ଥିଲେ ମଧ୍ୟ କେହି ବ୍ୟବସାୟ କରିବାକୁ ଆଗେଇ ଆସୁନଥିଲେ। ବିଦେଶୀ ପୁଞ୍ଜି ଆସୁନଥିଲା। ମାତ୍ର ମୋଦି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଏହି ନାଲି ଫିତା ପ୍ରତିବନ୍ଧକକୁ ହଟାଇ ଦେଇ ବ୍ୟବସାୟୀଙ୍କ ପାଇଁ ରେଡ୍ କାର୍ପେଟର ପ୍ରାବଧାନ କରିଦେଇଛନ୍ତି। ବ୍ୟବସାୟ ପ୍ରତିଷ୍ଠାନ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ, କମ୍ ସମୟ ଭିତରେ ଅନୁମୋଦନ ବ୍ୟବସ୍ଥା ଫଳରେ କେବଳ ଦେଶ ନୁହଁ, ବିଦେଶରୁ ମଧ୍ୟ ଶିଳ୍ପପତିମାନେ ଆସି ଭାରତରେ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି।
ଏଠି ବି ଆମ ରାଜ୍ୟ ସରକାର ବି ଇନସେଣ୍ଟିଭ ଦଉଛନ୍ତି, ସେଣ୍ଟ୍ରାଲ ଇନସେଣ୍ଟିଭ ଅଛି। ଆମେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର କହିବା, ଆମେ ବାୟୋଟେକ୍ନୋଲୋଜି ସେକ୍ଟରର କଥା କହିବା, ଆମେ କହିବା ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି କଥା, ଆମେ କହିବା ବନ୍ଦେ ଭାରତ ଭଳିଆ ଟ୍ରେନ୍ ବି ସାରା ଭାରତବର୍ଷ ତିଆରି ହେଇଛି। ଆଉ ଏଇ ଯେତେ ସବୁ ଜିନିଷ ଆଜି ତିଆରି ହେଇଛି, ତାରି ପଛରେ ଉଦ୍ୟମୀ ଆଉ ଉଦ୍ୟୋଗ ଅଛନ୍ତି।
ଭାରତରେ ଶିଳ୍ପ ପ୍ରତିଷ୍ଠାନ ପାଇଁ Make in India, Startup India ଭଳି ଯୋଜନା ସହ ଭାରତରେ ଶିଳ୍ପ ପ୍ରତିଷ୍ଠା ଉପରେ ଅନେକ ପ୍ରୋତ୍ସାହନ ଦିଆଯିବା ଆରମ୍ଭ ହୋଇଥିଲା ମୋଦି ସରକାରଙ୍କ ଶାସନ କାଳରେ। ଶିଳ୍ପ ପ୍ରତିଷ୍ଠା ସହିତ ଅନେକ ନିଯୁକ୍ତି ସୁଯୋଗ ମିଳିବା ସହ ଯୁବପିଢ଼ି ନିଜେ ବ୍ୟବସାୟ କରି ଅନ୍ୟମାନଙ୍କୁ ଚାକିରି ଦେବା ଆରମ୍ଭ କରିଦେଇଛନ୍ତି। 10 ବର୍ଷ ତଳେ ଯେଉଁଠି ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କିଂରେ ଭାରତ ବିଶ୍ୱରେ 142ତମ ସ୍ଥାନରେ ଥିଲା, ଆଜି ତାହା 63ତମ ସ୍ଥାନରେ ପହଞ୍ଚି ପାରିଛି। 2014 ମସିହା ବେଳକୁ ମାତ୍ର କେତୋଟି ହାତଗଣତି ଷ୍ଟାର୍ଟଅପ୍ କମ୍ପାନୀ ଥିବାବେଳେ ଏବେ 1,60,000ରୁ ଅଧିକ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ସଂସ୍ଥା ସ୍ଥାପନ ହୋଇପାରିଛି। ସେଥିରୁ 118ରୁ ଅଧିକ ୟୁନିକର୍ନ ସଂସ୍ଥା ହୋଇପାରିଛି।
ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଷ୍ଟାଣ୍ଡଅପ୍ ଇଣ୍ଡିଆ ପ୍ରୋଗ୍ରାମରେ ଆଜି ଦେଖିବେ ଲକ୍ଷେ ଲକ୍ଷେ ଷ୍ଟାର୍ଟଅପ୍ ସାରା ଭାରତବର୍ଷରେ ତିଆରି ହେଇଛି। ଆଜି ସାରା ବିଶ୍ୱରେ ଗୋଟିଏ ଥାର୍ଡ ଷ୍ଟାର୍ଟଅପ୍ ଇକୋସିଷ୍ଟମ ହେଇକି ଆମ ଇଣ୍ଡିଆ ଇଭଲ୍ଭ କରିଛି।
1,80,000 ଷ୍ଟାର୍ଟଅପ୍ ତା ବହୁତ ଛୋଟ ଅଣୁ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ ଦେଇଛି, ଇନୋଭେସନକୁ ପ୍ରୋତ୍ସାହନ ଦେଉଛି। ସେମାନେ ଆଉ ନିଯୁକ୍ତି ନ ଖୋଜିକି ନିଯୁକ୍ତିଦାତା ଭାବରେ ନିଜକୁ ଦେଖୁଛନ୍ତି। ଜବ୍ ସିକର ନୁହନ୍ତି, ଜବ୍ କ୍ରିଏଟର ଭାବରେ ନିଜକୁ ଦେଖୁଛନ୍ତି।
ବ୍ୟବସାୟ ଅନୁକୂଳ ପରିବେଶ ପାଇଁ ଶ୍ରମ କାନୁନରେ ସରଳୀକରଣ, ଅନୁମୋଦନ ପାଇଁ ଆବଶ୍ୟକ ସଂଖ୍ୟକ ନିୟମରେ ହ୍ରାସ, ପ୍ୟାଟେଣ୍ଟ ସଂଖ୍ୟା ବୃଦ୍ଧି ଆଦି ଯୋଗୁଁ ଭାରତରେ ବ୍ୟବସାୟ ସହଜ ହୋଇପାରିଛି। ମଧ୍ୟମ ଏବଂ କ୍ଷୁଦ୍ର ବ୍ୟବସାୟକୁ ପ୍ରୋତ୍ସାହନ ଦେବା ପାଇଁ ମୁଦ୍ରା ଯୋଜନା, ଏମ୍ଏସ୍ଏମ୍ଇ ସଂସ୍ଥାକୁ ବିଶେଷ ବ୍ୟବସ୍ଥା ଦ୍ୱାରା କ୍ଷୁଦ୍ର ବ୍ୟବସାୟ ମଧ୍ୟ ବେଶ ଅଗ୍ରଗତି କରିପାରିଛି। ସୋଲାର, ଇଭି ଭଳି ପରିବେଶ ଅନୁକୂଳ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ଦ୍ୱାରା ଦେଶରେ ବ୍ୟବସାୟ ସହିତ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଭାରତ ଅନ୍ୟ ଦେଶ ପାଇଁ ପ୍ରେରଣାଦାୟକ ହୋଇପାରିଛି।
ସ୍ମଲ୍ ଏଣ୍ଟରପ୍ରିନର ଆଉ ମିଡ଼ିୟମ୍ ଏଣ୍ଟରପ୍ରିନର ଭାଇମାନେ ଇଜିଲି ବ୍ୟାଙ୍କକୁ ଯାଇକରି ସେମାନେ ମୁଦ୍ରା ଲୋନ୍ ଖଣ୍ଡେ କରିପାରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଆର୍ଥିକ ସ୍ଥିତି, ସାମାଜିକ ପ୍ରଗତି ଆଉ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ବହୁତ ବଡ଼ ସହାୟକ ହେଉଛି।
ଆମ ଛୋଟ ବ୍ୟବସାୟୀଙ୍କ ପାଇଁ ଇଏ ଗୋଟେ ଭଲ ଯୋଜନା ମୋଦି ଆଣିଛନ୍ତି। ମୁଁ ବେଶୀ ନାହିଁ, 50,000 ଟଙ୍କା ଆପ୍ଲାଏ କରିଥିଲି ଆଉ ମୋତେ ସେ ମୁଦ୍ରା ଲୋନ୍ଟି ମିଳିଗଲା। ଆଉ ଯେହେତୁ ମୁଁ ମୋ ଦୋକାନଟି ଭଲରେ ଚଲେଇଛି ଆଉ।
କର୍ପୋରେସନ କର ହ୍ରାସ ସହ ରପ୍ତାନୀ ଓ ଆମଦାନୀ ପଦ୍ଧତି ସରଳ ହେବା ଦ୍ୱାରା ଆଜି ଭାରତରେ ଅନେକ ବିଦେଶ କମ୍ପାନୀ ପ୍ଲାଣ୍ଟ ସ୍ଥାପନ କରିଛନ୍ତି। ଏହି ପ୍ଲାଣ୍ଟରୁ ତିଆରି ହେଉଥିବା ସାମଗ୍ରୀ ଆମ ଦେଶର ଚାହିଦା ମେଣ୍ଟାଇବା ସହ ଅନ୍ୟ ଦେଶକୁ ରପ୍ତାନୀ କରି ଭାରତକୁ ରାଜସ୍ୱ ଆୟରେ ସହାୟକ ହୋଇପାରିଛି। ଭାରତୀୟ ସଂସ୍ଥାଗୁଡ଼ିକ ଏବେ ବିଦେଶରେ ମଧ୍ୟ ନିଜର ପ୍ଲାଣ୍ଟ ବିସ୍ତାର କରି ଭାରତକୁ ବିଶ୍ୱରେ ଏକ ଅଗ୍ରଣୀ ଦେଶ ଭାବରେ ପ୍ରମାଣିତ କରିପାରିଛନ୍ତି। ଏବେ ଜିଡିପି ଆଧାରରେ ଭାରତ ବିଶ୍ୱର ଚତୁର୍ଥ ବୃହତ୍ ଦେଶ ହୋଇପାରିଛି। ଏ ହାର ଜାରି ରହିଲେ ଖୁବଶୀଘ୍ର ଭାରତର ତୃତୀୟ ବୃହତ୍ ରାଷ୍ଟ୍ର ହେବାକୁ ବେଶୀ ସମୟ ଲାଗିବ ନାହିଁ। Bureau report, News 18 Odia.
କନ୍ଧମାଳକୁ ସଞ୍ଜୀବନୀ। କନ୍ଧମାଳ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୁଲବାଣୀର ତିଲକପଡ଼ାରେ ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଲୋକାର୍ପଣ କରିଛନ୍ତି। ମେଡିକାଲ କଲେଜର ବିଭିନ୍ନ ବିଭାଗ ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 650 ଶଯ୍ୟା ଏବଂ 100 ଆସନ ବିଶିଷ୍ଟ ଏହି ମେଡିକାଲ କଲେଜ ଜିଲ୍ଲାବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିବ। କନ୍ଧମାଳବାସୀଙ୍କୁ ଉନ୍ନତମାନର ଚିକିତ୍ସା ମିଳିବ। ଲୋକଙ୍କୁ ଆଉ ଉନ୍ନତ ଚିକିତ୍ସା ପାଇଁ କଟକ, ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ ପାଇଁ 554 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ସମସ୍ତ 30 ଜିଲ୍ଲାରେ ମେଡିକାଲ କଲେଜ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିନିକିଆ କନ୍ଧମାଳ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ 749 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 10ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏହିସବୁ କେନ୍ଦ୍ରରେ ଲୋକଙ୍କୁ ମାଗଣାରେ 120 ପ୍ରକାର ଔଷଧ ମିଳିବ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ କୁମାର ମହାଲିଙ୍ଗ ଯୋଗଦେଇ ଚଳିତ ଶିକ୍ଷାବର୍ଷରୁ 100 ଡାକ୍ତରୀ ଛାତ୍ର ଏହି ମେଡିକାଲ କଲେଜରେ ନାମ ଲେଖାଇବେ ବୋଲି କହିଛନ୍ତି। ଆହୁରି 48 ଘଣ୍ଟା ଗରମ ଓ ଗୁଳୁଗୁଳି। ଏବେ ତାତିରୁ ମିଳିବନି ତ୍ରାହି। ଆହୁରି 2 ଦିନ ପ୍ରବଳ ଖରା ଓ ଗୁଳୁଗୁଳି ରହିବ। 9 ତାରିଖ ଯାଏଁ ବଢ଼ିବ ଦିନର ତାପମାତ୍ରା। ଉତ୍ତର ଉପକୂଳରେ ଅଣାୟତ୍ତ କରିବ ଗୁଳୁଗୁଳି। ଆସନ୍ତା 3ରୁ 4 ଦିନ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। 10 ଜିଲ୍ଲାକୁ ତାତି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀକୁ ୟେଲୋ ଆଲର୍ଟ। ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ତାତି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଯଦି ଦେଖିବା, ଗତ 24 ଘଣ୍ଟାରେ ପୁରା ରାଜ୍ୟରେ କିଛି କିଛି ଜିଲ୍ଲାରେ ହାଲକା ମଧ୍ୟମ ଧରଣର ବର୍ଷା ରେକର୍ଡ ହେବା ସହିତ ତିନୋଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେମିତି ଗଜପତି, ଭଦ୍ରକ ଆଉ ପୁରୀ ଜିଲ୍ଲାରେ। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଗଜପତି ଜିଲ୍ଲାରେ 82 ମିଲିମିଟର। ଆଉ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ 39.8 ଡିଗ୍ରୀ। ତା ସହିତ ତିନୋଟି ଜାଗାରେ 39 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 7 ଦିନ ପାଇଁ ବର୍ଷା କଣ୍ଟିନ୍ୟୁ କରିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ସବୁ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ କାଲି ପାଇଁ, 8 ତାରିଖ ପାଇଁ ଯଦି ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।